ବର୍ଷ ବଦଳିବା ସହିତ ବଦଳିଛି ଅନେକ କିଛି ନିୟମ। ଆଜିଠାରୁ ଅନେକ କ୍ଷେତ୍ରରେ ନୂଆ ନିୟମ ଲାଗୁ ହେବ, ଯାହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବ। ତେବେ ଜାଣନ୍ତୁ କେଉଁ ନିୟମରେ ହୋଇଛି ପରିବର୍ତ୍ତନ। ଜାନୁଆରୀ 1ରୁ ପେନ୍ସନଧାରୀଙ୍କ ପାଇଁ ଇପିଏଫ୍ ନୂଆ ନିୟମ ଲାଗୁ କରିବାକୁ ଯାଉଛି। ନୂଆ ନିୟମରେ ପେନ୍ସନଧାରୀ କୌଣସି ବି ବ୍ୟାଙ୍କରୁ ପେନ୍ସନ ଉଠାଇ ପାରିବେ। ଏଥିପାଇଁ ଅଧିକ ଯାଞ୍ଚର ଆବଶ୍ୟକତା ପଡ଼ିବନି। ଆରବିଆଇ ଫିଚର ଫୋନ୍ରେ ଅନଲାଇନ୍ ପେମେଣ୍ଟ ସୁବିଧା ପାଇଁ ୟୁପିଆଇ 123 ପେ ଆରମ୍ଭ ହୋଇଛି। ଚାଷୀଙ୍କୁ ବିନା ଗ୍ୟାରେଣ୍ଟିରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ଏନେଇ ଆରବିଆଇ ପକ୍ଷରୁ ଘୋଷଣା କରାଯାଇଛି। ନୂଆବର୍ଷରୁ କାର୍ କିଣିବା ମହଙ୍ଗା ହେବ। ଅନେକ ନାମୀ ଦାମୀ କାର୍ କମ୍ପାନୀର କାର୍ ଦାମର 2ରୁ 4% ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଜାନୁଆରୀ 1ରୁ ପୁରା ଦେଶରେ BS7 ନିୟମ ଲାଗୁ ହେବ। ନୂଆବର୍ଷରେ କମର୍ସିଆଲ ସିଲିଣ୍ଡର ଦର କମ୍ ହୋଇଛି। କମର୍ସିଆଲ ସିଲିଣ୍ଡର ଦର ଲଗାତାର ପରିବର୍ତ୍ତନ ହେଉଥିବା ବେଳେ ଘରୋଇ ସିଲିଣ୍ଡରର ଦରରେ ଦୀର୍ଘମାସ ହେବ ପରିବର୍ତ୍ତନ ହୋଇନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।